ଶ୍ରୀକୃଷ୍ଣ ଇହଲୀଳା ସମ୍ବରଣ କରି ଯେତେବେଳେ ନିଜ ଧାମକୁ ଚାଲିଯିବା ପରେ କଲିପୁରୁଷ ଆଜି ବଳବାନ ହୋଇଯାଇଛି। କଲିପୁରୁଷ ଆଜି ବଳବାନ ହୋଇଯାଇଛି। ସତ୍ୟଯୁଗରେ ଚାରିପାଦ ଧର୍ମ ଥିଲା, ତ୍ରେତୟାରେ ତିନି ପାଦ ଧର୍ମ ଏବଂ ଦ୍ୱାପର ଯୁଗରେ ଦୁଇ ପାଦ ଏବଂ ଏହି କଲିଯୁଗରେ ଏକ ପାଦ। କଲିଯୁଗର ମଣିଷମାନେ କୁକର୍ମ କଲେ, ନାରୀମାନେ ନିଜ ପୁରୁଷକୁ ଛାଡ଼ି ଅନ୍ୟ ପୁରୁଷ ସହିତ ମାତିଲେ। ତେଣୁକରି ଆଜି କଲିପୁରୁଷ ବଳବାନ ହୋଇଯାଇଛି। ତେଣୁକରି ମୋ ଆଖିରୁ ଅଶ୍ରୁଧାର ବହି ଯାଉଅଛି। ହେ ମାନବ, ଆମେ ଠିକ ରୂପେ ଧର୍ମ ମର୍ଯ୍ୟାଦାକୁ ଯଦି ସତ୍ୟକୁ ପାଳନ କରିବା, ଜ୍ଞାନ ଆପେ ଆପେ ପ୍ରକଟିବ। ମୁଁ ଗୋଟେ ମହାଭାରତର ଦୃଷ୍ଟାନ୍ତର ଦେବି। ଦିନେକ ସତ୍ୟଦେବ ପ୍ରାତଃ କାଳରୁ ସ୍ନାନ ଶୌଚ ନିତ୍ୟକର୍ମ ଶେଷ କରି ସେ ବସିଛନ୍ତି। ଏହି ସମୟରେ ଏହି ଦେଖିଲେ। ସତ୍ୟଦେବ ପଚାରିଲେ, ହେ ନାରୀ, ତୁମେ କିଏ? କାହିଁକି ମୋ ଘରରୁ ତୁମେ ବାହାରି ଚାଲି ଯାଉଅଛ? ନାରୀ କହିଲେ, ହେ ସତ୍ୟଦେବ, ମୁଁ ହେଉଛି ଲକ୍ଷ୍ମୀ। ମୁଁ ଗୋଟିଏ ସ୍ଥାନରେ ରହେ ନାହିଁ, ତେଣୁକରି ମୁଁ ତୁମ ଗୃହରୁ ଆଜି ଚାଲି ଯାଉଛି। କିଛି ସମୟ ପରେ ପୁଣି ଏକ ସୁନ୍ଦର ପୁରୁଷ ଘରୁ ବାହାରି ଯିବାର ଦେଖିଲେ। ରାଜା ପୁଣି ପଚାରିଲେ, ହେ ପୁରୁଷ, ତୁମେ କିଏ? କାହିଁକି ମୋ ଘରୁ ତୁମେ ବାହାରି ଯାଉଛ? ସେହି ସମୟରେ ସେହି ପୁରୁଷ ଉତ୍ତର ଦେଲେ, ମୁଁ ହେଉଛି ଦାନ। ଯେତେବେଳେ ଲକ୍ଷ୍ମୀ ତୁମ ଘରରେ ରହିଲେ ନାହିଁ, ମୁଁ ରହିକି କ'ଣ କରିବି? ତେଣୁକରି ମୁଁ ଚାଲି ଯାଉଛି। ପୁଣି କିଛି ସମୟ ପରେ ପୁଣି ଜଣେ ପୁରୁଷ ବାହାରିଗଲେ। ରାଜା ପୁଣି ପଚାରିଲେ। ଏହି ସମୟରେ ସେ ଉତ୍ତର ଦେଲେ, ମୁଁ ହେଉଛି ସଦାଚାର। ଯେତେବେଳେ ଲକ୍ଷ୍ମୀ ଦାନ ଚାଲିଗଲେ, ମୁଁ ରହିକି କ'ଣ କରିବି? ମୁଁ ମଧ୍ୟ ଯାଉଛି। ପୁଣି କିଛି ସମୟରେ ଯଶ ଚାଲିଗଲେ। ପୁଣି କିଛି ସମୟରେ ସଦାଚାର ଚାଲିଗଲେ। ପୁଣି କିଛି ସମୟ ପରେ ଜଣେ ପୁରୁଷ ବାହାରି ଯିବାର ଦେଖିଲେ। ସତ୍ୟଦେବ ପୁଣି ପଚାରିଲେ, ତୁମେ କିଏ? କାହିଁକି ମୋ ଘରରୁ ତୁମେ ଚାଲି ଯାଉଛ? ସେ ପୁରୁଷ କହିଲେ, ହେ ସତ୍ୟଦେବ, ଯେତେବେଳେ ଲକ୍ଷ୍ମୀ, ଦାନ, ସଦାଚାର, ଯଶ ରହିଲେ ନାହିଁ, ମୁଁ ରହିକି କ'ଣ କରିବି? ମୁଁ ଯାଉଛି। ସତ୍ୟଦେବ କହିଲେ, ନା, ମୁଁ ତୁମକୁ କେବେ ହେଲେ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ମୁଁ ତୁମକୁ ସଦାବେଳେ ମୋ ପାଖରେ ରଖିବି। ମୁଁ ତୁମକୁ କେବେ ହେଲେ ଛାଡ଼ିବି ନାହିଁ। ସତ୍ୟ ନ ଯିବାରୁ ଲକ୍ଷ୍ମୀ, ଦାନ, ସଦାଚାର ଓ ଯଶ ପୁଣି ଫେରି ଆସିଲେ। ସତ୍ୟ ବିନା ସବୁ ବ୍ୟର୍ଥ, ସତ୍ୟ ହିଁ ସବୁ କିଛି। ସତ୍ୟକୁ ଯିଏ ପାଳନ କଲେ ଭଗବାନଙ୍କ ପାଖକୁ ସେ ପହଞ୍ଚିଯାଏ। ମଣିଷର କର୍ତ୍ତବ୍ୟ ହେଲା ସତ୍ୟକୁ ପାଳନ କରିବା ଏବଂ ନାରୀର ଧର୍ମ ହେଲା ସ୍ୱାମୀଙ୍କୁ ସେବା କରିବା। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା
ଅଲେଖ।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା।
ଅଲେଖ।
ଦିନେକ କୃଷ୍ଣ ଭଗବାନ ଅନନ୍ତ ଶଯ୍ୟାରେ ଥିଲେ। ମାତା ଲକ୍ଷ୍ମୀ ପାଦେ ସେବା କରୁଥିଲେ। ସରସ୍ୱତୀ ବୀଣାକୁ ଧରି କୋକିଳ ସ୍ୱରରେ ଗୀତ ଗାଉଥିଲେ। ଗନ୍ଧ ଚନ୍ଦନ ଅତର ଚାରିଦିଗରେ ଚହଟୁଥାଏ। ଏହି ସମୟରେ ମହର୍ଷି ନାରଦ ନାରାୟଣ ନାରାୟଣ ଉଚ୍ଚାରଣ କରି ସେ ବୈକୁଣ୍ଠ ଧାମକୁ ପହଞ୍ଚିଲେ। ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ପ୍ରଭୁଙ୍କର ପାଦ ତଲେ ପଡ଼ିଗଲେ। ପାଦ ରେଣୁ ସର୍ବାଙ୍ଗରେ ମାଖି ସେ ଆନନ୍ଦରେ ନାଚି ପଡ଼ିଲେ। ଏହି ସମୟରେ ମାତା ଲକ୍ଷ୍ମୀ କହୁଛନ୍ତି, ହେ ନାରଦ, ତୁମେ ତ ଶୟନେ ସପନେ ଜାଗରଣେ ପ୍ରଭୁଙ୍କର ନାମକୁ ଗାନ କରୁଛ, ତୁମେ ଧନ୍ୟ ନାରଦ, ତୁମେ ଧନ୍ୟ। ଏଠାରେ ପ୍ରଭୁ ମଧ୍ୟ ଧନ୍ୟ କହିଛନ୍ତି। ମୋର ମଙ୍ଗଳ କଥା ମହାନ, ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରବଣେ ପଶି ମୋର କଥା, ହରଇ ମନେ ସର୍ବ ବ୍ୟଥା। ମା ଲକ୍ଷ୍ମୀ କହୁଛନ୍ତି, ହେ ନାରଦ, ତୁମକୁ ପ୍ରଭୁ କହୁଛନ୍ତି, ଯେଉଁ ମୋର ଭକ୍ତ ମୋର ନାମକୁ ଗାନ କରନ୍ତି, ମୋର ନାମକୁ କୀର୍ତ୍ତନ କରନ୍ତି, ମୁଁ ତାଙ୍କ ପାଖେ ସଦା ସର୍ବଦା ବାନ୍ଧି ହୋଇକି ରହେ ବୋଲି ପ୍ରଭୁ କହୁଛନ୍ତି। ନାରଦ, ତୁମେ ତ ଶୟନେ ସପନେ ଜାଗରଣେ ସଦା ସର୍ବଦା ପ୍ରଭୁଙ୍କର ନାମକୁ ଗାନ କରୁଛ, ତୁମେ ଧନ୍ୟ, ତୁମେ ଧନ୍ୟ ନାରଦ, ତୁମେ ଧନ୍ୟ। ନାରଦ ଖୁସିରେ ଟିକେ ହସିଦେଲେ। ମୁଁ ନିଜେ ମହାନ, ମୋ ପରି ଭକ୍ତ ଜଗତ ମଧ୍ୟରେ ନାହିଁ। ନାରଦ ସେ ନିଜେ ନିଜକୁ ମହାନ ଭକ୍ତ ବୋଲି ସେ ମନରେ ଟିକେ ଗର୍ବ କଲେ। ଏହି ସମୟରେ ପ୍ରଭୁ କହୁଛନ୍ତି, ଶୁଣ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ, ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଶୁଣ ନାରଦ, ମୁଁ ବୈକୁଣ୍ଠରେ ରହେ ନାହିଁ, ମୁଁ ଯୋଗୀମାନଙ୍କର ହୃଦୟରେ ଥାଏ ନାହିଁ। ଯେଉଁଠାରେ ମୋର ଭକ୍ତ ଶ୍ରଦ୍ଧାରେ ମୋର ନାମକୁ ଗାନ କରନ୍ତି, ମୁଁ ସେହିଠାରେ ଥାଏ। ନାରାୟଣଙ୍କର କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ନାରଦ ସତରେ ସତ ଉତ୍ତମ ଭକ୍ତ ନା? ଭଗବାନ କହିଲେ, ସତ ଲକ୍ଷ୍ମୀ, ନାରଦ ହେଉଛନ୍ତି ମୋର ପରମ ଭକ୍ତ, କିନ୍ତୁ ଆଉ ଜଣେ ମୋର ଭକ୍ତ ଅଛନ୍ତି, ସେ ହେଉଛନ୍ତି ଅତ୍ରି ମହର୍ଷିଙ୍କର ଧର୍ମପତ୍ନୀ ଅନୁସୂୟା। ହେ ମା ମାନେ, ଅନୁସୂୟା ସେ ଜଣେ ମହାନ ପତିବ୍ରତା ନାରୀ। ସେ ନିଜ ପତିବ୍ରତା ବଳରେ ଭଗବାନ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ସେ ନିଜ ଶିଶୁ ରୂପରେ ସେ ଆନନ୍ଦରେ ଲାଳନ ପାଳନ କରିଛନ୍ତି। ସତୀତ୍ୱର ମହାନ ଗାଥା ଆଜି ତୁମେମାନେ ସମସ୍ତେ ଶୁଣିବ। ନାରଦ ଅନୁସୂୟାଙ୍କର ନାମକୁ ଶୁଣି ସେ ଅଳ୍ପ ବିଚଳିତ ହୋଇପଡ଼ିଲେ ଓ ପ୍ରଭୁଙ୍କର ନାମକୁ ଗାନ କରି କରି ସେ ବୈକୁଣ୍ଠ ଧାମରୁ ପ୍ରସ୍ଥାନ କଲେ। ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ,
ନାରାୟଣ। ନାରଦ ଭଗବାନଙ୍କର ଗୁଣଗାନ କରି କରି ସେ ମାତା ଅନୁସୂୟାଙ୍କର ଆଶ୍ରମକୁ ପହଞ୍ଚିଲେ ଓ ଅଳ୍ପ ଦୂରରେ ଛିଡ଼ା ହେଲେ। ଏହି ସମୟରେ ମହର୍ଷି ଅତ୍ରି ଏକ କୁଶ ଆସନରେ ବସି ସେ ଫଳମୂଳ ଆହାର କରୁଥିଲେ। ଅନୁସୂୟା ପାଖରେ ବସି ସେ ପଙ୍ଖା ଚାଳନ କରୁଥିଲେ। କିଛି ସମୟ ପରେ ମହର୍ଷି ଅତ୍ରି ଧ୍ୟାନ କରିବା ପାଇଁ ସେ ଚାଲିଗଲେ। ମାତା ଅନୁସୂୟା ସେ ଚିତ୍ରକୂଟର ଏକ ଆଶ୍ରମରେ ମହର୍ଷି ଅତ୍ରିଙ୍କର ସହିତ ସେଠାରେ ନିବାସ କରୁଥିଲେ। ଅନୁସୂୟା ହେଉଛି ମହାନ ପତିବ୍ରତା ନାରୀ। ମହର୍ଷି ନାରଦ ସେ ଧୀରେ ଧୀରେ କରି ଅନୁସୂୟାଙ୍କ ପାଖକୁ ଗଲେ। ନାରଦଙ୍କୁ ଦେଖି ଅନୁସୂୟା ଗୃହକୁ ସ୍ୱାଗତ କଲେ, ପାଣି ଦେଇ ଗୋଡ଼ ଧୋଇବାକୁ କହିଲେ, ଆସନଟିଏ ପକାଇ ବସିବାକୁ କହିଲେ। ମୁନିବର ହେ ମୁନିବର, ମୁନିବର, ଧନ୍ୟ ହେଲା ଏ ମୋ ନେତ୍ରର ମୁନିବର ହେ ମୁନିବର ମୁନିବର, ଧନ୍ୟ ହେଲା ଏ ମୋ ନେତ୍ରର। ଧନ୍ୟ ହେଲେ ଫୁଲ ଫଳ, ଧନ୍ୟ ହେଲେ ଫୁଲ ଫଳ, ଧନ୍ୟ ହେଲେ ପକ୍ଷୀ କୁଳ, ଧନ୍ୟ କୁଟୀର, ଧନ୍ୟ ହେଲା ଏ ମୋ ନେତ୍ରର, ଧନ୍ୟ ହେଲା ଏ ମୋ ନେତ୍ରର। ମୁନିବର ହେ ମୁନିବର ମୁନିବର ମୁନିବର, ଧନ୍ୟ ହେଲା ଏ ମୋ ନେତ୍ରର, ଧନ୍ୟ ହେଲା ଏ ମୋ ନେତ୍ରର। ତାରି ପାର ମାରି ପାର ତୁମେ ଭକ୍ତ ଜୀବନ, ତିନି ପୁରେ ଗମି ପାର ହେ ବ୍ରହ୍ମା ସୁତ ହେ ବ୍ରହ୍ମାନନ୍ଦନ। ତାରି ପାର ମାରି ପାର ତୁମେ ଭକ୍ତ ଜୀବନ, ତିନି ପୁରେ ଗମି ପାର ହେ ବ୍ରହ୍ମା ସୁତ ହେ ବ୍ରହ୍ମାନନ୍ଦନ। କେଉଁ ଫୁଲେ ସଭା ତୋର, କେଉଁ ଫୁଲେ ସଭା ତୋର, କେଉଁ ଫୁଲେ ସଭା ତୋର ଦେବୀ ଗଲାର, ଧନ୍ୟ ହେଲା ଏ ମୋ ନେତ୍ରର, ଧନ୍ୟ ହେଲା ଏ ମୋ ନେତ୍ରର। ଜୟ ହୋ। ମା ମାନେ ହରିବୋଲ ଦେଇକରି ରାଧେ। ଶ୍ରୀ ଗୁରୁ ପରବ୍ରହ୍ମ ମହିମା। ଅନୁସୂୟା ନାରଦଙ୍କୁ ଦହି ଦୁଧ ଫଳମୂଳ ଖାଇବାକୁ ଦେଲେ। ନାରଦ ଆନନ୍ଦରେ ଫଳମୂଳ ଆହାର କଲେ ଓ ଆଚମନ କରି ସେ ବସିଲେ। ଭଜନ ଶେଷ କରି ନାରଦ କହୁଛନ୍ତି, ହେ ଅନୁସୂୟା, ହେ ମାତା ଅନୁସୂୟା, ତୁମେ କୁଶଳେ ଅଛ ତ? ମାତା ଅନୁସୂୟା କହିଲେ, ହେ ମହର୍ଷି, ମୋ ପତିଦେବଙ୍କ କୃପାରୁ ସବୁ କୁଶଳ। ନାରଦ ପୁଣି ପଚାରିଲେ, ହେ ମାତା ଅନୁସୂୟା, ମୁଁ ସଦା ସର୍ବଦା ତୁମକୁ ସ୍ୱାମୀଙ୍କର ସେବା କରିବାର ଦେଖିଛି, କିନ୍ତୁ କେବେ ହେଲେ ନାରାୟଣଙ୍କର ସେବା କରିବାର ଦେଖି ନାହିଁ। ମାତା ଅନୁସୂୟା ଉତ୍ତର ଦେଲେ, ହେ ନାରଦ ଶୁଣ, ମୋ ପାଖେ ତ ମୋ ସ୍ୱାମୀ ଅଛନ୍ତି, ସେ ତ ମୋ ପାଇଁ ଭଗବାନ। ପତି ପତି ସେବା ପରମ ଧର୍ମ, ସର୍ବଶାସ୍ତ୍ରେ ତୁ ପଠ୍ୟତେ, ସମ୍ପ୍ରଜ୍ଞାନେନ ସତଙ୍କାନ୍ତ ନାରାୟଣ ଧର୍ମ। ହେ ନାରଦ, ନାରୀର ସ୍ୱାମୀ ବିନା ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ କେହି ବଡ଼ ନୁହନ୍ତି।
ଦେବ ଗୁରୁ ଭର୍ତ୍ତା ଧର୍ମ ତୀର୍ଥ ବ୍ରତାନି ଚ ତସ୍ମାତ୍ ସର୍ବ ପରିତ୍ୟୟ ସମୀଶ୍ରେୟ ରିମେକମ୍। ହେ ନାରଦ, ସ୍ତ୍ରୀର ସ୍ୱାମୀ ହିଁ ଦେବତା, ସ୍ୱାମୀ ହିଁ ଗୁରୁ, ସ୍ୱାମୀ ହିଁ ଧର୍ମ, ସ୍ୱାମୀ ହିଁ ତୀର୍ଥ, ସ୍ୱାମୀ ହିଁ ବ୍ରତ, ସ୍ୱାମୀ ହିଁ ସବୁ କିଛି। ହେ ନାରଦ, ତୁମକୁ ମୁଁ ଗୋଟିଏ ପ୍ରମାଣ ଦେବି। କଣ୍ବ ଝିଅ, କଣ୍ବ ଋଷି ତାଙ୍କ ପାଲିତା ଝିଅ ଶକୁନ୍ତଳାକୁ ସେ କଣ ଶିକ୍ଷା ଦେଇଥିଲେ। ଦିନେକ ବିଶ୍ୱାମିତ୍ର ଋଷି ନ ଖାଇ ନ ପିଇ ସେ ପବନ ଆହାର କରି ଧ୍ୟାନରେ ମଗ୍ନ ଥିଲେ। ଏହି ସମୟରେ ସ୍ୱର୍ଗର ମେନକା ସେହି ରାସ୍ତାରେ ଯାଉଥିଲେ। ପାଦର ନୂପୁର ଛୁମୁକ ଛୁମୁକ ଶବ୍ଦରେ ବିଶ୍ୱାମିତ୍ରଙ୍କର ତପ ଭଗ୍ନ ହେଲା। ବିଶ୍ୱାମିତ୍ର ଓ ମେନକାର ମିଳନ ହେଲା। ଶେଷରେ ମେନକାର ଗର୍ଭକୁ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା। ଏହି ସମୟରେ ମେନକା ଗର୍ଭରୁ ଝିଅ ଏକ ଜନ୍ମ ନେଲେ। ମେନକା ଚିନ୍ତାରେ ପଡ଼ିଗଲା ଯେ ଏହି ଶିଶୁକୁ ମୁଁ ଯଦି, ଏହି କନ୍ୟାକୁ ଯଦି ମୁଁ ସ୍ୱର୍ଗପୁରକୁ ନେଇଯିବି, ସ୍ୱର୍ଗରେ ଦେବତାମାନେ ମୋତେ କଣ କହିବେ? ଏ ବ୍ରହ୍ମାଣ୍ଡର ନର ନାରୀମାନେ ମୋତେ କଣ କହିବେ? ଏହା ମନେ ଚିନ୍ତା କରି ମେନକା ଗୋଟିଏ ବୃକ୍ଷ ମୂଳରେ ପତର ବିଞ୍ଛାଇ ଶିଶୁ କନ୍ୟାକୁ ଶୁଆଇ ସେ ଦେବଲୋକକୁ ଚାଲିଗଲା। ଶିଶୁ କନ୍ୟାଟି ବୃକ୍ଷ ତଳେ ପଡ଼ି କାନ୍ଦୁଅଛି। ତାପରେ ଏହି ସମୟରେ ଆକାଶ ମାର୍ଗରେ ଶକୁନ ପକ୍ଷୀ ସେ ଉଡ଼ି ଉଡ଼ି ଯାଉଥିଲା। ଶିଶୁର କ୍ରନ୍ଦନ ଶୁଣି ଶକୁନ ପକ୍ଷୀ ତଳକୁ ଓହ୍ଲାଇଲା ଆଉ ଶିଶୁ କନ୍ୟାକୁ ନେଇ କଣ୍ବ ଋଷି ଆଶ୍ରମରେ ସେ ପକାଇଦେଲା। କଣ୍ବ ଋଷି ସେହି କନ୍ୟାକୁ ନେଇ ଲାଲନ ପାଳନ କରି ସେ ବଡ଼ କଲେ, ନାମ ଦେଲେ ଶକୁନ୍ତଳା। ତାକୁ ଦାସୀଟିଏ ମଧ୍ୟ ଯୋଗାଇ ଦେଲେ, ପ୍ରେମଦା ସଖୀ। ଦିନେକ ଶକୁନ୍ତଳା ଓ ପ୍ରେମଦା ସଖୀ ସେ ପୁଷ୍ପ ଉଦ୍ୟାନକୁ ଫୁଲ ତୋଳିବାକୁ ଗଲେ। ଗନ୍ଧ ଚନ୍ଦନ ଅତର ଚାରିଦିଗରେ ଚହଟୁଥାଏ, ଭମର ଗୁଣୁ ଗୁଣୁ ଶବ୍ଦ କରୁଥାଏ। ବାଘ ଭାଲୁ ଗରଜନ ଶୁଣି ସମସ୍ତ ଦୃଶ୍ୟକୁ ଦେଖି ସେ ଫୁଲ ତୋଳୁଥିଲେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ଫୁଲ ଦେଖି ଶକୁନ୍ତଳା ଆନନ୍ଦିତ ମନେ, ଫୁଲ ଦେଖି ଶକୁନ୍ତଳା ଆନନ୍ଦିତ ମନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ଫୁଲ ଦେଖି ଶକୁନ୍ତଳା ଆନନ୍ଦିତ ମନେ, ଫୁଲ ଶକୁନ୍ତଳା ଓ ପ୍ରେମଦା ସଖୀ ସେ ଆନନ୍ଦରେ ବୁଲି ବୁଲି ଫୁଲ ତୋଲୁଥିଲେ। ହଠାତ୍ ଏକ ମୃଗ ଦେଖାଗଲା। ମୃଗ ପଛେ ପଛେ ପଥିକ ଜଣେ ଧନୁଶର ଧରି ଯାଉଛନ୍ତି। ଏହି ସମୟରେ ସନ୍ନ୍ୟାସୀମାନେ କହିଲେ, ହେ ପଥିକ, ଏହି ମୃଗ ତ ଆମର ଆଶ୍ରମର, ଏହି ମୃଗକୁ ତୁମେ କାହିଁକି ବଧ କରିବ ଯେ? ପଥିକ ଜଣ କହିଲେ, ହେ ସଖୀମାନେ, ଏହି ମୃଗ ଏ ଆଶ୍ରମରେ ବୋଲି ମୁଁ ଜାଣିନଥିଲି, ତେବେ ମୋର ଭୁଲକୁ କ୍ଷମା କର ସଖୀ, ମୋର ଭୁଲକୁ କ୍ଷମା କର। ଶକୁନ୍ତଳା ପୁଣି ପଚାରିଲେ, ହେ ପଥିକ, ତୁମ ନାମ କଣ? ତୁମର ଦେଶ କେଉଁ ଦେଶ? ପଥିକ ଜଣ କହିଲେ, ହେ ସଖୀ, ହସ୍ତିନା ଭୁବନ ହେଲା ମୋର ଦେଶ, ମୋର ନାମ ହେଲା ଦୁଷ୍ମନ୍ତ ରାଜା। ଅନୁସୂୟା ଓ ଦୁଷ୍ମନ୍ତ ରାଜା ଦୁହିଁଙ୍କର ପରିଚୟ ଦୁହେଁ ଜାଣିଗଲେ। ଶେଷରେ ବିବାହ ପ୍ରସ୍ତାବ ସ୍ଥିର କଲେ। କଣ୍ବ ଋଷିକୁ ମଧ୍ୟ ଏହି ବାରତା ଦେଲେ। କଣ୍ବ ଋଷି ସେ ଆନନ୍ଦିତ ହେଇ ଶକୁନ୍ତଳାକୁ ପାଖେ ବସାଇ ସେ ନାରୀ ଶିକ୍ଷା ବିଷୟରେ ବୁଝାଇଲେ। ବସି ମୁନି ପାଶେ ସୂତାକୁ ବସାଇ କ୍ଷଣେ ସ୍ଥିର କରି ମନ, ସସ୍ନେହେ ବୋଇଲେ ମାଲ ତୁ ଆଜି ଗମିବୁ ପତି ସଦନ। ଥିଲୁ ତପୋବନେ ଶାନ୍ତିର ଭବନେ ସଖୀ ସଙ୍ଗେ ଖେଳି ରଙ୍ଗେ, ପଶିବୁ ଏଥର ସମ୍ପଦ ସଲିଲେ ସଂସାର ସିନ୍ଧୁ ତରଙ୍ଗେ। ବସି ମୁନି ପାଶେ ସୂତାକୁ ବସାଇ, ବସି ମୁନି ପାଶେ ସୂତାକୁ ବସାଇ, କ୍ଷଣେ ସ୍ଥିର କରି ମନ, କ୍ଷଣେ ସ୍ଥିର ବସାଇ କହିଲେ, ଲୋ ମା, ଏହି ଋଷି ଆଶ୍ରମରେ ରହି ଗୁରୁଜନମାନଙ୍କୁ ଯେପରି ସେବା କରୁଥିଲୁ, ବଣର କଷା ପିତା ଫଳ ଖାଇ ତୁ ବଞ୍ଚୁଥିଲୁ, ବଣର ବାଘ ଭାଲୁ ହରିଣ ପଶୁପକ୍ଷୀମାନଙ୍କ ସହିତ ତୁ ଦିନ କାଟୁଥିଲୁ ଲୋ ମା, ଏବେ ହସ୍ତିନା ଭୁବନରେ ତୁ ପାଟରାଣୀ ହୋଇ ରହିବୁ ଲୋ ମା, ପାଟରାଣୀ ହୋଇ ରହିବୁ। ନାବ ବିନା ଯେହୁ ସାଗରେ ପଶିଲେ, ନାବ ବିନା ଯେହୁ ସାଗରେ ପଶିଲେ, ପରଇ ବଡ଼ ବିପଦ, ପରଇ ବଡ଼ ବିପଦ। ସଂସାର ସାଗରେ ନାରୀମାନଙ୍କର, ସଂସାର ସାଗରେ ନାରୀମାନଙ୍କର ଏକମାତ୍ର ସ୍ୱାମୀ ପାଦ, ଏକମାତ୍ର ସ୍ୱାମୀ ପାଦ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲୋ ମା, ଏହି ଋଷି ଆଶ୍ରମରେ ରହି ସାଧୁ ସନ୍ଥମାନଙ୍କୁ ସେବା କରୁଥିଲୁ, ସେହିପରି ତୋର ସ୍ୱାମୀକୁ ସେବା କରିବୁ ଲୋ ମା। ଶ୍ରାବଣ ମାସରେ ଯେତେବେଳେ ନଦୀରେ ପରିପୂର୍ଣ୍ଣ ଭାବରେ ପାଣି ଆସୁଥାଏ ଲୋ ମା, ସେହି ପାଣିକୁ ଯଦି ପାରି ହେବୁ ତ କାହା ସାହାଯ୍ୟରେ? ମା ମାନେ, ଯଦି ଆମେ ଗୋଟେ ନଦୀକୁ ଆମେ ପାରି ହେବା ତ କାହା ସାହାଯ୍ୟରେ? କାହା ସାହାଯ୍ୟରେ ଆମେ ନଦୀକୁ ପାରି ହେଉ? ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣ। ଯଦି ଆମେ ଗୋଟେ ନଦୀକୁ ପାରି ହେବା ତେବେ କାହା ସାହାଯ୍ୟରେ ପାରି ହେଉ? ଡଙ୍ଗା ସାହାଯ୍ୟରେ ଆମେ ନଦୀକୁ ପାରି ହେଉ। ଠିକ ସେହିପରି ଲୋ ମା, ତୋର ସ୍ୱାମୀର ପାଦ ହେଲା ଡଙ୍ଗା। ସ୍ୱାମୀ ମନ ଜାଣି ସେବା କରୁଥିବୁ, ସ୍ୱାମୀ ମନ ଜାଣି ସେବା କରୁଥିବୁ, ଶାଶୁ ଶ୍ୱଶୁରଙ୍କୁ ସେବା, ଶାଶୁ ଶ୍ୱଶୁରଙ୍କୁ ସେବା, ନନ୍ଦ ଦିଅରଙ୍କୁ ସ୍ନେହ କରୁଥିବୁ, ନନ୍ଦ ଦିଅରଙ୍କୁ ସ୍ନେହ କରୁଥିବୁ, ମନରେ ହୋଇ ଶରଧା, ମନରେ ହୋଇ ଶରଧା। ଜୟ ସୀତାରାମ, ଜୟ ସୀତାରାମ,
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସ୍ୱାମୀ ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ମନରେ ଆନନ୍ଦ ହୋଇ, ମନରେ ଆନନ୍ଦ ହୋଇ, ସ୍ୱାମୀଙ୍କ ଶୟନ ପରେ ତୁ ଶୟନ, ସ୍ୱାମୀଙ୍କ ଶୟନ ପରେ ତୁ ଶୟନ, ପୂର୍ବରୁ ନିଦ୍ରା ତେଜଇ, ପୂର୍ବରୁ ନିଦ୍ରା ତେଜଇ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ରାଧେ।
ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା
ଅଲେଖ।
ଲୋ ମା, ଶାଶୁ ଶ୍ୱଶୁରଙ୍କୁ ତୁ ସଦା ସର୍ବଦା ଖାଇବାକୁ ଦେବୁ, ସ୍ୱାମୀଙ୍କୁ ଖାଇବାକୁ ଦେବୁ, ପରେ ତୁ ଖାଇବୁ।
ସ୍ୱାମୀଙ୍କ ଶୟନ ପରେ ତୁ ଶୟନ କରିବୁ, ସ୍ୱାମୀଙ୍କ ଉଠିବା ପୂର୍ବରୁ ତୁ ଉଠିବୁ, ଘର ଦ୍ୱାର ସଫା କରିବୁ, ସ୍ନାନ ଶୌଚ ଶୁଦ୍ଧ ହୋଇ ରୋଷେଇ ଘରକୁ ପ୍ରବେଶ କରିବୁ। ଲୋ ମା, ନାରୀର କର୍ତ୍ତବ୍ୟ ହେଉଛି ଏହା। ତୁ ନାରୀର କର୍ତ୍ତବ୍ୟକୁ ପାଳନ କରିବୁ ଲୋ ମା। କଣ୍ବ ଋଷି ଶକୁନ୍ତଳାକୁ ପାଖେ ବସାଇ ସେ ଏହି ଶିକ୍ଷା ଦେଉଥିଲେ। ଶକୁନ୍ତଳାର ଛୋଟ ଦିନର କଥାକୁ ସେ ମନରେ ଘାରି ଘାରି ନିଜ ନୟନରୁ ସେ ଅଶ୍ରୁଧାର ଝରାଉଥିଲେ। ଶକୁନ୍ତଳାଙ୍କ ଆଖିରୁ ମଧ୍ୟ ଅଶ୍ରୁଧାର ବହି ଯାଉଥାଏ। କଣ୍ବ ଋଷି କହୁଛନ୍ତି, କେତେ ଉତ୍ସାହ ବ୍ରତ କରିଥିଲି ମୁହିଁ, ଜନମ ଦେଇଛି ତତେ, ଛୋଟ ଠାରୁ ବଡ଼ କରିଆରେ ଝିଅ, ପର ଘରେ ଦେଲି ତତେ। ଜୟ ସୀତାରାମ।
ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲୋ ମା, ପିତାମାତା କେତେ ଓଷା ବ୍ରତ କରି ପିତାମାତା ତତେ ଜନ୍ମ ଦେଲେ, ଛୋଟରୁ ବଡ଼ କଲେ। ଯେତେବେଳେ ତୁ ରାଜକୁ ସୁନ୍ଦର ହେଲୁ, ପିତାମାତା ତୋର ମନକୁ ଜାଣି ଶାଶୁ ଘରକୁ ବିଦା କଲେ। ଲୋ ମା, ସ୍ୱାମୀ ଯେତେ ଦୁଃଖ ଦେଲେ ତାହା ସହିବୁ ଲୋ ମା। ଶାଶୁ ଶ୍ୱଶୁର ଯେତେ ଗାଳି ଦେଲେ ତୁ ସହିବୁ ଲୋ ମା। ନାରୀ ହେଉଛି ସର୍ବସହଣୀ ଆଦିମାତା ପରି। ଆଦିମାତା କଣ କରେ? ଆଦିମାତା ବ୍ରହ୍ମାଣ୍ଡର ଯେତେ ଜୀବଜନ୍ତୁ ଅଛନ୍ତି ସେ ସମସ୍ତଙ୍କୁ ନିଜ ମୁଣ୍ଡରେ ବୋହିଅଛି। ସେ କାହାକୁ କିଛି କହେ ନାହିଁ ଲୋ ମା। ସେହି ଆଦିମାତା ପ୍ରାୟ ତୁ ସହିଯିବୁ ଲୋ ମା, ସହିଯିବୁ। ଧୀର ବଚନ କହିବୁ। ବାହାରେ ମୋର ସୁନା ଝିଅ, ଆହାରେ ମୋର ସୁନା ଝିଅ, ପଞ୍ଜୁରୀ ଛାଡ଼ି, ପଞ୍ଜୁରୀ ଛାଡ଼ି, ପଞ୍ଜୁରୀ ଛାଡ଼ି,
ମୁଁ ତ ମୋବାଇଲ
କେ ରାଜ କେ ଉଡ଼ି ଯିବୁ ମା ମରୁଛେ ଭାରି,
ଜଣେ ଆଇଛି।
କେ ରାଜ କେ ଉଡ଼ି ଯିବୁ ମା ମରୁଛେ ଝୁରି। ବାହାରେ ମୋର ସୁନା ଝିଅ, ବାହାରେ ମୋର ସୁନା ଝିଅ, ପଞ୍ଜୁରୀ ଛାଡ଼ି, ପଞ୍ଜୁରୀ ଛାଡ଼ି, ପଞ୍ଜୁରୀ ଛାଡ଼ି, କେ ରାଜ କେ ଉଡ଼ି ଯିବୁ ମା ମରୁଛେ ଝୁରି, କେ ରାଜ କେ ଉଡ଼ି ଯିବୁ ମା ମରୁଛେ ଲୋ ମା, ଗୋଟେ ନାରୀ 24 ଘଣ୍ଟା ସମୟରେ ଚାରି ପ୍ରକାରର ରୂପ ଧାରଣ କରନ୍ତି। କେଉଁ ସମୟରେ କେଉଁ ରୂପ ଧାରଣ କରନ୍ତି? ମା ମାନେ ରୋଷେଇ କରିବା ସମୟରେ ମା ମାନେ ସାକ୍ଷାତ ଲକ୍ଷ୍ମୀ ରୂପ ଧାରଣ କରନ୍ତି। ଭୋଜନ ଦେବା ସମୟରେ ସେ ସମସ୍ତଙ୍କର ମା ରୂପ ଧାରଣ କରନ୍ତି। ଶୟନ ସମୟରେ ସେ ସ୍ତ୍ରୀ ରୂପ ଧାରଣ କରନ୍ତି। ସକାଳ ସମୟରେ ମା ମାନେ ଚାଣ୍ଡାଳୁଣୀ ବେଶ ଧାରଣ କରନ୍ତି। ଲୋ ମା, ଏହା ହେଉଛି ନାରୀର କର୍ତ୍ତବ୍ୟ, ନାରୀର ଧର୍ମ। କିନ୍ତୁ ହେ ମା ମାନେ, ଯଦି ଗୋଟେ ପୁରୁଷ ରାତ୍ର 10 ଘଣ୍ଟା ସମୟରେ ଅଣ୍ଡା ଖାଇ ମଦ ପିଇ ସେ ଘରକୁ ଆସେ, ନାରୀକୁ ହଇରାଣ କରେ, ନାରୀକୁ ପିଟା ମରା କରେ, ସେହି ମଣିଷ ହେଉଛି ପଶୁ, ରାକ୍ଷସ। ଯେଉଁ ମଣିଷ ନାରୀକୁ ହଇରାଣ କରେ, ପିଟା ମରା କରେ, ସେହି ମଣିଷ ହେଉଛି ରାକ୍ଷସ। ମଦ ମାଂସ ଖିଆ ମତ ଗରବିଆ ହୀନ ପାପି ନେଞ୍ଚ ଜନ, ଆହା ହୀନ ପାପି ନେଞ୍ଚ ଜନ। ଗୁମାନୀ ଗାଲୁଆ ମୂର୍ଖ ଚାଣ୍ଡାଲ କରୁଛନ୍ତି କେତେ ଟାଣ, ଆହା କରୁଛନ୍ତି କେତେ ଟାଣ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ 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 ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମଦ ମାଂସ ଖିଆ ମତ ଗରବିଆ ହୀନ ପାପି ନେଞ୍ଚ ଜନ, ଆହା ହୀନ ପାପି ନେଞ୍ଚ ଜନ। ଗୁମାନୀ ଗାଲୁଆ ମୂର୍ଖ ଚଣ୍ଡାଲ, ଗୁମାନୀ ଗାଲୁଆ ମୂର୍ଖ ଚଣ୍ଡାଲ କରୁଛନ୍ତି କେତେ ଟାଣ, ଆହା କରୁଛନ୍ତି କେତେ ଟାଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୀତାରାମ, ଧନ ମଦ ପଣ ମଦ ତିରି ମଦ ମାୟା ମଦ ଛନ୍ତି ପିବି, ଆହା ମାୟା ମଦ ଛନ୍ତି ପିବି। ଚାରି ପରକାରେ ନିଶା ଘୋଟି ଅଛି, ଚାରି ପରକାରେ ନିଶା ଘୋଟି ଅଛି, ପାପ ପୁଣ୍ୟକୁ ନ ଜଗି, ଆହା ପାପ ପୁଣ୍ୟକୁ ନ ଜଗି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲୋ ମା, ଯେଉଁ ମଣିଷ ଧନ ମଦ, ପଣ ମଦ, ସ୍ତ୍ରୀ ମଦ, ମାୟା ମଦରେ ଲିପ୍ତ ଛନ୍ତି, ସେହି ମଣିଷ ପିତା ମାତାଙ୍କୁ ଯିଏ, ସ୍ତ୍ରୀକୁ ଯିଏ କଷ୍ଟ ଦିଅନ୍ତି, ସେହି ମଣିଷର ପରିଣାମ କଣ ହୁଏ? ଅସୁରୀଂ ଯୋନିମାପନ୍ନା ମୃତା ଜନ୍ମନି ଜନ୍ମନି ମାಂ ପ୍ରାଇଭେଟ କୌନ୍ତେୟ ତତୋ ଯାନ୍ତି ଧର୍ମାଙ୍ଗତି। କୃଷ୍ଣ ଭଗବାନ ଅର୍ଜୁନଙ୍କୁ କଣ ଶିକ୍ଷା ଦେଇଥିଲେ? ହେ ଅର୍ଜୁନ, ସେହି ମୂଢ଼ ମଣିଷ ଜନ୍ମ ଜନ୍ମାନ୍ତରରେ ସେ ଅସୁରୀ ଯୋନି ହିଁ ପାଏ, ତାଠାରୁ ବି ଅତି ନୀଚ ଗତିକୁ ଯାଏ, ଅର୍ଥାତ୍ ସେ ଘୋର ନର୍କରେ ପଡ଼େ। ଲୋ ମା, ଯାହା ବି ହେଉ, ତୁ ନାରୀର କର୍ତ୍ତବ୍ୟ କର୍ମ ପାଳନ କରି ଚାଲିବୁ। ଲୋ ମା, କର୍ତ୍ତବ୍ୟ କର୍ମ ପାଳନ କରି ଚାଲିବୁ। କଣ ପରୁଷି ଶକୁନ୍ତଳାକୁ ସେ ବସାଇ ଏହି ଶିକ୍ଷା ଦେଉଥିଲେ। ଶକୁନ୍ତଳାକୁ ଶାଶୁ ଘରକୁ ବିଦା କଲା ସମୟରେ ବାଘ, ଭାଲୁ, ଗଣ୍ଡା, ହରିଣ, ପଶୁ ପକ୍ଷୀମାନଙ୍କୁ ସେ ଯୌତୁକ ଦେଲେ। ବାଟରେ ଯାଉ ଯାଉ ନଦୀ ପାରି ହେବାକୁ ପଡ଼ିଲା। ନାବିକ ବାଲାକୁ ଡାକିଲେ, ଡଙ୍ଗା ବାଲା ରେ ଡଙ୍ଗା ବାଲା, ତୁଇ ବନେ କରି ଡଙ୍ଗା ଚଲା, ଡଙ୍ଗା ବାଲା ରେ।
ନାରୀ ଶିକ୍ଷା ବିଷୟରେ ବୁଝାଉଥିଲେ ଏବଂ ମାତା ଅନୁସୂୟା ନାରଦଙ୍କୁ ଶୁଣାଉଥିଲେ, ହେ ନାରଦ, ସ୍ୱାମୀ ନାରୀର ଧର୍ମ, ସ୍ୱାମୀ ହିଁ ଦେବତା, ସ୍ୱାମୀ ହିଁ ଗୁରୁ, ସ୍ୱାମୀ ହିଁ ଧର୍ମ, ସ୍ୱାମୀ ହିଁ ବ୍ରତ। ନାରୀର ସ୍ୱାମୀ ହିଁ ସବୁ କିଛି। ସ୍ୱାମୀ ମୋ ଦେବତା, ସ୍ୱାମୀ ମୋ ଈଶ୍ୱର, ସ୍ୱାମୀ ମୋର ଗତିପତି, ସ୍ୱାମୀ ମୋର ଗତିପତି, ସ୍ୱାମୀ ମୋ ଦେବତା, ସ୍ୱାମୀ ମୋ ଈଶ୍ୱର, ସ୍ୱାମୀ ମୋର ଗତିପତି, ସ୍ୱାମୀ ମୋର ଗତିପତି। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସ୍ୱାମୀ ମୋର ସ୍ୱାମୀ ମୋର ବ୍ରତ, ସ୍ୱାମୀ ମୋର ଜହ୍ନ ରାତି, ସ୍ୱାମୀ ମୋର ସ୍ୱର୍ଗ ଫୁଲର ଭ୍ରମର, ସ୍ୱାମୀ ମୋର ପ୍ରଜାପତି, ସ୍ୱାମୀ ମୋର ପ୍ରଜାପତି। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ଗୁରୁ ପରବ୍ରହ୍ମ ମହିମା
ଅଲେଖ।
ଗୋଟେ ସମ୍ବଲପୁରୀ ଭଜନ ପରିବେଷଣ କରିବୁ, ତାପରେ ବିଷୟ ଆରମ୍ଭ କରିବୁ। ମା ମାନେ ସମସ୍ତେ ହରିବୋଲ ହୁଳହୁଳି ସହିତ କରତାଲି ଦେଇ ଭଗବାନଙ୍କ ରସରେ ଟିକେ ଆମେ ରସ୍ମା। ଗୋପୀମରେ ଆମେ ସମସ୍ତେ ଟିକେ ହାତ ଉପର କରି କରି ଭଗବାନଙ୍କର ନାଁରେ ଆମେ ଟିକେ ରସ୍ମା। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା, ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା
ଅଲେଖ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ,
ଶୁଆ ଡାକେ ରାମ ନାମ ସାରି ମୋହନ।
ଆଷାଢ଼େ ରଥ ଯାତରା ବଉଳଲୋ, ଦେଉଲେ ଘୁମୁରି ପାରା ବଉଳଲୋ। ଆଷାଢ଼େ ରଥ ଯାତରା ବଉଳଲୋ, ଦେଉଲେ ଘୁମୁରି ପାରା ବଉଳଲୋ। ଚାଲ ମକର ଦେଖି ଯିମା ଚକା ନୟନ, ଚକା ନୟନ। ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ।
କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ।
ରାଧେ ମା ମାନେ ହରିବୋଲ।
ନାରଦ, ନାରୀର ସ୍ୱାମୀ ବିନା ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ କେହି ବଡ଼ ନୁହନ୍ତି। ଏହି କଥାଟା ନାରଦଙ୍କୁ ଟିକେ ବାଧିଲା, ମୁହଁ ଶୁଖିଗଲା। କିଛି ସମୟ ପରେ ମହର୍ଷି ନାରଦ ସେ ବୈକୁଣ୍ଠକୁ ପ୍ରସ୍ଥାନ କଲେ। ଦେଖିଲେ ମାତା ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ତିନି ଜଣ ମିଶି ସେ ହାସ ପରିହାସ ହେଉଛନ୍ତି। ନାରଦଙ୍କୁ ମାତାମାନେ ଦେଖି କହୁଛନ୍ତି, ହେ ନାରଦ, ତୁମ ମୁହଁ ଶୁଖି ଯାଇଛି ଯେ, କଣ ବିପଦ ପଡ଼ିଲା କି? ନାରଦ କହିଲେ, ନା ମାତା ନା, କିଛି ବିପଦ ପଡ଼ିନାହିଁ। ମୁଁ ଚିତ୍ରକୂଟ ଆଶ୍ରମରୁ ଆସୁଛି ମାତା। ସେଠାରେ ମାତା ଅନୁସୂୟାଙ୍କ ସହିତ ସାକ୍ଷାତ ହେଲା। ମାତା ଅନୁସୂୟା ହେଉଛନ୍ତି ମହାନ ପତିବ୍ରତା ନାରୀ, ତାଙ୍କ ସମ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ସେ କହିଲେ, ସ୍ୱାମୀ ବିନା ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ କେହି ବଡ଼ ନୁହନ୍ତି, ବଡ଼ ନୁହନ୍ତି। ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀଙ୍କୁ ଏହି କଥା ମଧ୍ୟ ବାଧିଲା। ନିଜ ନିଜ ସ୍ୱାମୀମାନଙ୍କୁ ସେ ଯାଇ ପ୍ରକାଶ କଲେ। ଏହି ସମୟରେ କଣ ହୋଇଛି, ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ସନ୍ନ୍ୟାସୀ ବେଶ ଧାରଣ କରି ମାତା ଅନୁସୂୟାଙ୍କର ସତୀତ୍ୱକୁ ପରୀକ୍ଷା କରିବା ପାଇଁ ସେ ପହଞ୍ଚି ଆସିଲେ। ଏହି ସମୟରେ ମାତା ଅନୁସୂୟା ଫୁଲ ଗଛକୁ ପାଣି ଦେଉଥିଲେ। ହଠାତ୍ ତୁଳସୀ ପତ୍ରର ବାସନା ଆସିଲା। ପୁଣି କିଛି କ୍ଷଣ ପରେ ପଦ୍ମ ଫୁଲର ବାସନା ଆସିଲା। ପୁଣି କିଛି ସମୟ ପରେ ମଳୟ ପବନ ବହି ଆସିଲା। ମଳୟ ପବନ ବହେ ସୁଲୁ ସୁଲୁ, ଋତୁରେ ଫୁଟେ ଫୁଲ। ଆହା, ଋତୁରେ ଫୁଟେ ଫୁଲ। ଗୁଣୁ ଗୁଣୁ କରେ ଭ୍ରମର ଭ୍ରମରୀ, ପ୍ରଜାପତି କରେ ଖେଳ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ମଳୟ ପବନ ବହେ ସୁଲୁ ସୁଲୁ, ଋତୁରେ ସତେ ଆଜି କୃଷ୍ଣ ଭଗବାନ ମୋ ମନ୍ଦିରକୁ ଆସିବେ କି? ସତେ ବ୍ରହ୍ମା ମୋ ମନ୍ଦିରକୁ ଆସିବେ କି? ଏଇ ତ ହେମନ୍ତର କାଳ, ଏଇ ମାସରେ ପୁଣି କେମିତି ବସନ୍ତ ପବନ ବହି ଆସୁଛି। ସତେ ମୋ ମନ୍ଦିରକୁ ଶିବ ଭଗବାନ ଆସିବେ କି? ଅଋତୁରେ ଫୁଲ ଫୁଟିଛି, ଗଛରେ ବଉଳ କଷି ଧରିଛି, ଭମର ଗୁଣୁ ଗୁଣୁ ଶବ୍ଦ କରୁଛି, ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ରସ ଚୁମ୍ବୁଛି, କୋଇଲି ମଧୁର ଗୀତ ଗାଉଛି। ମାତା ଅନସୂୟା ମନେ ମନେ ଚିନ୍ତା କରୁଛନ୍ତି। ଏହି ସମୟରେ ବାହାରେ ଶୁଣାଗଲା, ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି। ମାତା ଅନସୂୟା ବାହାରକୁ ଅନାଇ ଦେଖିଲେ ତିନି ଜଣ ସନ୍ନ୍ୟାସୀ ଗରିକ ବସନ ପରିଧାନ କରି ସେ ଛିଡ଼ା ହୋଇଛନ୍ତି। ହସ୍ତରେ ଖପରା ଧରିଣ ବ୍ରହ୍ମା ବିଷ୍ଣୁ ମହେଶ, ସତୀ ଅନୁସୂୟା ଆଶ୍ରମେ ହୋଇଲେ ପ୍ରବେଶ।
ହସ୍ତରେ ଖପରା ଧରିଣ ବ୍ରହ୍ମା ବିଷ୍ଣୁ ମହେଶ, ସତୀ ଅନସୂୟା ଆଶ୍ରମେ ଯାଇ ହେଲେ ପ୍ରବେଶ।
ହସ୍ତରେ ଖପରା ଧରିଣ ବ୍ରହ୍ମା ବିଷ୍ଣୁ ମହେଶ, ସତୀ ଅନୁସୂୟା ଆଶ୍ରମେ ହୋଇଲେ ପ୍ରବେଶ।
ହସ୍ତରେ ଖପରା ଧରିଣ ବ୍ରହ୍ମା ବିଷ୍ଣୁ
ଗୃହ ଭିତରେ ଥିଲେ। ବାହାରକୁ ଅନାଇ ଦେଖିଲେ ତିନି ଜଣ ସନ୍ନ୍ୟାସୀ ଗୌରିକ ବସନ ପରିଧାନ କରି ଛିଡ଼ା ହୋଇଛନ୍ତି। ମାତା ଅନୁସୂୟା ଅତିଥିମାନଙ୍କ ପାଖକୁ ଗଲେ, ନମ୍ର ଭାବରେ ପଚାରିଲେ, ହେ ଆଚାର୍ଯ୍ୟଗଣ, ଆପଣମାନଙ୍କର ପଦ ରଜ ପଡ଼ି ଏହି ଆଶ୍ରମ ଧନ୍ୟ। ଏହି ଆଶ୍ରମ ହୋଇଛି ମହର୍ଷି ଅତ୍ରିଙ୍କର, ମୁଁ ହେଉଛି ତାଙ୍କ ଧର୍ମପତ୍ନୀ ଅନୁସୂୟା। ହେ ମହାତ୍ମା, ଆପଣମାନଙ୍କୁ ମୁଁ କି ସେବା କରିବି ପ୍ରଭୁ, ମୋତେ ଆଦେଶ କରନ୍ତୁ। ମାତା ଅନୁସୂୟା କହିଲେ, ଆପଣଙ୍କୁ କି ସେବା କରିବି ପ୍ରଭୁ, ମୋତେ ଆଦେଶ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ମାତା ଅନୁସୂୟା, ଆମେ ବହୁ ଦୂରରୁ ଆସିଅଛୁ ମାତା, ଆମକୁ ଅନେକ କ୍ଷୁଧା ହେଉଛି, ଆମକୁ ଭୋଜନ ଦିଅ ମାତା, ଆମକୁ ଭୋଜନ ଦିଅ। ମାତା ଅନୁସୂୟା ହଁ କହିଲେ, ଆଉ ସେ ଗୃହକୁ ଡାକିଲେ। ତିନୋଟି ଆସନ ପକାଇ ସେ ପ୍ରଭୁମାନଙ୍କୁ ବସିବାକୁ କହିଲେ। ଏହି ସମୟରେ ସନ୍ନ୍ୟାସୀମାନେ କଣ କହିଲେ? ହେ ମାତା ଅନୁସୂୟା, ଆମର ଗୋଟିଏ ନିୟମ ଅଛି, ଯଦି ତୁମେ ଆମକୁ ଉଲଗ୍ନ ହୋଇ ଭୋଜନ ଦେବ ତେବେ ଆମେ ଭୋଜନ ଗ୍ରହଣ କରିବୁ, ନଚେତ୍ ନ ଖାଇ ତୁମ ଗୃହରୁ ଚାଲିଯିବୁ ମାତା, ନ ଖାଇ ଆମେ ତୁମ ଗୃହରୁ ଚାଲିଯିବୁ। ଏହି ସମୟରେ ମାତା ଅନୁସୂୟାଙ୍କୁ ଚାରିଦିଗ ଅନ୍ଧକାର ଦେଖାଗଲା। ମାତା ଅନୁସୂୟା ହଁ ଅଥବା ନା କିଛି କହିପାରିଲେ ନାହିଁ। କିଛି ସମୟ ପରେ ମାତା ଅନୁସୂୟା କହିଲେ, ହେ ମହାତ୍ମା, ଆପଣ ଏଠାରେ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଟିକେ ଆସୁଅଛି। ମାତା ଅନୁସୂୟା ସେ ମନରେ ଚିନ୍ତା କରୁଛନ୍ତି, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ତୋର ନାଶ। ଜାଗରୁ ଅତିଥି ବାହୁଡ଼େ, ସେ ନର ପ୍ରେତ ମୁଖେ ପଡ଼େ। ସତୀ ଅନୁସୂୟା ମନେ ମନେ ଚିନ୍ତା କରୁଛନ୍ତି, ଅତିଥିମାନେ ଯଦି ନିରାଶ ହୋଇ ଫେରିଯିବେ, ମୋର ସମସ୍ତ ଧର୍ମ କର୍ମ ନଷ୍ଟ ହୋଇଯିବ। ସତୀ ଅନୁସୂୟା କହିଲେ, ଆପଣମାନେ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ସ୍ୱୀକାର କଲି ତୁମକୁ ଉଲଗ୍ନ ହୋଇ ଭୋଜନ ଦେବି, ଟିକେ ଅପେକ୍ଷା କରନ୍ତୁ। ମାତା ଅନୁସୂୟା ଧର୍ମ ଦାଣ୍ଡକୁ ଯାଇ ସେ ଶୂନ୍ୟକୁ ଚାହିଁ କହିଲେ, ହେ ଭଗବାନ, ହେ ଧର୍ମ ଦେବତା, ହେ ଦଶ ଦିଗପାଳ, ମୁଁ ଯଦି ଏକାନ୍ତ ମନରେ ମୋ ସ୍ୱାମୀଙ୍କୁ ସେବା କରି ଆସିଅଛି, ମୁଁ ଯଦି ପତିବ୍ରତା ନାରୀ, ତେବେ ମତେ ସହାୟ ହୁଅ ପ୍ରଭୁ, ମତେ ସହାୟ ହେବ। ଏମାନେ ଯଦି ପାପ ମନରେ ଆସିଛନ୍ତି, ମୋ ତୁଳସୀ ଜଳ ପଡ଼ିଲେ ମାନବ ଦାନବ ଯକ୍ଷ ରକ୍ଷ ନାଗ ଯେ କେହି ବି ହୁଅନ୍ତୁ ନା ପ୍ରଭୁ, ସେମାନେ ଧ୍ୱଂସ ହେଇଯାଆନ୍ତୁ ପ୍ରଭୁ, ଧ୍ୱଂସ ହୋଇଯାଆନ୍ତୁ। ଆଉ ଯଦି ମୋର ସତୀତ୍ୱକୁ ପରୀକ୍ଷା କରିବାକୁ ସେମାନେ ଆସିଛନ୍ତି, ତେବେ ମୋର ପୁତ୍ର ତୁଲ୍ୟ ସଦୃଶ୍ୟ ହୋଇଯାଆନ୍ତୁ ପ୍ରଭୁ, ମୋର ପୁତ୍ର ତୁଲ୍ୟ ସଦୃଶ୍ୟ ହୋଇଯାଆନ୍ତୁ। ମାତା ଅନୁସୂୟା ତାପରେ ତୁଳସୀ ଜଳ ନେଇ ତିନି ଜଣ ସନ୍ନ୍ୟାସୀଙ୍କୁ ଛିଞ୍ଚି ଦେଲେ। ହଠାତ୍ ତିନୋଟି ଶିଶୁ ହୋଇଗଲେ। ମାତା ଅନୁସୂୟା ଅନେକ ଆନନ୍ଦିତ ହେଲେ। ପୁଅମାନଙ୍କୁ ଲାଳନ ପାଳନ କରି ସେ ଆନନ୍ଦରେ ଗୀତ ଗାଇଲେ। ଦେବକୀ ଆଠ ପୁତ୍ର ପାଇ କ୍ଷୀର ନ ପାରିଲେ ପିଆଇ, ଯଶୋଦା ମାତୃ ରୂପ ହୋଇ ଗୋପେ ପାଳିଲେ ପୁତ୍ର ଦୁଇ। ଜନନୀ ନହେଲେ କି ହେଲା, ମୋ କୋଲେ ଆଜି ତିନି ବଳା, କ୍ଷୀର ଖାଆନ୍ତି ତ ଶିଶୁମାନଙ୍କୁ ସେ ଆନନ୍ଦରେ ଲାଳନ ପାଳନ କରି ସେ ଯତ୍ନ ନେଲେ। ଶିଶୁମାନେ ମନ ଇଚ୍ଛାରେ ଆଶ୍ରମରେ ଖେଳିଲେ। ଏହି ସମୟରେ ସୂର୍ଯ୍ୟ ଅସ୍ତ ହେଲେ। ମାତା ଅନୁସୂୟା ଶିଶୁମାନଙ୍କୁ ଶୁଆଇବାକୁ ଚେଷ୍ଟା କଲେ। ବ୍ରହ୍ମା ଏବଂ ଶିବ ମାତା ଅନୁସୂୟାଙ୍କର କୂଳରେ ମୁଣ୍ଡ ରଖି ସେ ଶୋଇପଡ଼ିଲେ, କିନ୍ତୁ ବିଷ୍ଣୁ ଭଗବାନ ଶୋଇଲେ ନାହିଁ। ଯେତେବେଳେ ଭଗବାନ ରାମ ଅବତାର ହୋଇଥିଲେ, ମାତା କୌଶଲ୍ୟାଙ୍କ ଠାରୁ ସେ ଗୀତ ଶୁଣୁଥିଲେ। କୃଷ୍ଣ ଅବତାରରେ ମାତା ଯଶୋଦାଙ୍କ ଠାରୁ ସେ ଗୀତ ଶୁଣୁଥିଲେ। ଗୀତ ନ ଶୁଣିଲେ ତାଙ୍କୁ ନିଦ ହୁଏ ନାହିଁ। ତେଣୁକରି ମାତା ଅନୁସୂୟା ବିଷ୍ଣୁ ଭଗବାନଙ୍କର ମୁଣ୍ଡକୁ ହାତ ଥାପୁଡ଼ାଇ ଥାପୁଡ଼ାଇ ସେ ଲୋରି ଗୀତ ଆରମ୍ଭ କଲେ। सूरज आए चंदा आए, आईने दिया रानी, लेके आए मधुर सपनों ये राधे सुहानी। सो जा सो जा सो जा सो जा, जाओ मेरे सोने। सूरज आए चंदा आए, आईने दिया रानी, लेके आए मधुर सपनों ये राधे सुहानी। सो जा सो जा सो जा सो जा, जाओ मेरे सोने, लेके आए मधुर सपनों ये राधे सुहानी। सो जा सो जा सो जा सो जा, जाओ मेरे सोने, ମଧୁର କଣ୍ଠର ଗୀତ ଶୁଣି ବିଷ୍ଣୁ ଭଗବାନ ସେ ଶୋଇପଡ଼ିଲେ। ଘଟଣା ହୋଇଛି କଣ? ବ୍ରହ୍ମା, ବିଷ୍ଣୁ, ଶିବ ଗୃହକୁ ନ ଆସିବାରୁ ମାତା ଲକ୍ଷ୍ମୀ, ସାବିତ୍ରୀ ଏବଂ ସାବିତ୍ରୀ ତିନି ଜଣ ସେ ପ୍ରଭୁଙ୍କୁ ଖୋଜି ଖୋଜି ଶେଷରେ ଅତ୍ରି ମହର୍ଷିଙ୍କର ଆଶ୍ରମକୁ ପହଞ୍ଚିଲେ। ମାତା ଅନସୂୟାଙ୍କର ମଧୁର ଗୀତକୁ ଶୁଣି ସେ ବିଭୋର ହୋଇପଡ଼ିଲେ। ଗୀତର ପଦକୁ ଶୁଣି ସେ ଜାଣିଲେ ଯେ ସେହି ଶିଶୁମାନେ ହେଉଛନ୍ତି ତାଙ୍କର ସ୍ୱାମୀ। ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ ତିନି ଜଣ ସନ୍ନ୍ୟାସିନୀ ବେଶ ଧାରଣ କଲେ ଓ ମାତା ଅନୁସୂୟାଙ୍କର ପାଖକୁ ଗଲେ। ମାତା ଅନୁସୂୟା ଦେବୀମାନଙ୍କୁ ଚିହ୍ନି ପାରିଲେ ନାହିଁ, ତଥାପି ମଧ୍ୟ ସେ ଆଶ୍ରମକୁ ସ୍ୱାଗତ କଲେ ଆଉ ପଚାରିଲେ, ହେ ସନ୍ନ୍ୟାସିନୀ ମାନେ, ତୁମେମାନେ କେଉଁଠୁ ଆସିଅଛ? କୁହ, ଶୁଣ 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 ମୋହର ବଚନ ହେ, ଶୁଣ ଶୁଣ ଦେବୀ, ଶୁଣ ଶୁଣ ମୋ ବଚନ ହେ, ଶୁଣ ମୋ ବଚନ। କେଉଁ ଦେଶୁ ଆସିଅଛ, କେଉଁ ଦେଶୁ ଆସିଅଛ, କୁହ ତୁମ ନାମ ହେ, ଶୁଣ ମୋ ବଚନ। ଶୁଣ ଶୁଣ ହେ ସନ୍ନ୍ୟାସୀ ହେ, ଶୁଣ ମୋ ବଚନ। ଶୁଣ ଶୁଣ ସନ୍ନ୍ୟାସିନୀ ମୋହର ବଚନ ଶୁଣ, ଶୁଣ ଶୁଣ ସନ୍ନ୍ୟାସିନୀ ମୋହର ବଚନ। କେଉଁ ଦେଶୁ ଆସିଅଛ, କୁହ ତୁମ ନାମ ହେ, ଶୁଣ ମୋ ବଚନ। ଶୁଣ ଶୁଣ ମୋ ବଚନ ହେ, ଶୁଣ ମୋ ବଚନ। ଶୁଣ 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 ମୋହର ବଚନ ହେ, ଶୁଣ ମୋ ବଚନ। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା,
ଅଲେଖ।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା,
ଅଲେଖ।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା।
ଅଲେଖ।
ତିନି ଜଣ ସନ୍ନ୍ୟାସିନୀ ମାନେ ନିଜ ନିଜ ପରିଚୟ ଦେଲେ, ହେ ମାତା, ଆମେ ବୈକୁଣ୍ଠ ଧାମରୁ ଆସିଅଛୁ, ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ। ହେ ମାତା, ଆମ ସ୍ୱାମୀମାନଙ୍କୁ ତୁମେ ରଖିଅଛ ମାତା, ଆମ ସ୍ୱାମୀଙ୍କୁ ତୁମେ ଫେରାଇ ଦିଅ। ମାତା ଅନସୂୟା ହସି ହସି କହିଲେ, ହେ ଦେବୀମାନେ, ମୁଁ କିପରି ବିଶ୍ୱାସ କରିବି ଯେ ତୁମେ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ? ତୁମେମାନେ ନିଜ ନିଜ ରୂପକୁ ଫେରିଆସ, ତେବେ ମୁଁ ତୁମକୁ ଚିହ୍ନି ପାରିବି। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା ଲେଖ। ମାତା ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ତିନି ଜଣ ବାଧ୍ୟ ହୋଇ ସେ ନିଜ ନିଜ ରୂପକୁ ଧାରଣ କରି ଛିଡ଼ା ହେଲେ। ଏହି ସମୟରେ ମାତା ଅନୁସୂୟା ସେ ମନରେ ଚିନ୍ତା କଲେ, କାହିଁକି ଏ ଲୀଳା କରୁଛନ୍ତି? ଏହି ତିନି ଜଣ ଦେବତା ମୋ ଠାରୁ କି ଚାହୁଁଛନ୍ତି? ଭଗବାନ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପଠାଇବାର କାରଣ କ'ଣ? ମୋ ପତିବ୍ରତା ସମ୍ବନ୍ଧରେ କ'ଣ ପରୀକ୍ଷା କରୁଛନ୍ତି କି? କୁହ ଦେବୀ ଗଣ, କୁହ ଲୀଳାର ବିଧାନ ହେ, କୁହ ଦେବୀ ଗଣ, କିବା ଲୀଳାର ବିଧାନ ହେ, କୁହ ଦେବୀ ଗଣ। କି କାରଣେ ଆସିଛନ୍ତି, କି କାରଣେ ଆସିଛନ୍ତି ବ୍ରହ୍ମା ବିଷ୍ଣୁ ହର ହେ, ଶୁଣ ଦେବୀ ଗଣ, କୁହ ଲୀଳାର ବିଧାନ ହେ, କୁହ ଦେବୀ ଗଣ। ଏହା ଶୁଣି ଉତ୍ତରିଲେ ମାତା ଲକ୍ଷ୍ମୀ ଠାକୁରାଣୀ, ଏହା ଶୁଣି ଉତ୍ତରିଲେ ମାତା ଲକ୍ଷ୍ମୀ ଠାକୁରାଣୀ, ତୁମର ସତୀ ପରୀକ୍ଷା ବିଡ଼ିବାର ପାଇଁ ହେ ଅନୁସୂୟା ଶୁଣ, କିବା ଲୀଳାର ବିଧାନ ହେ ଅନୁସୂୟା ଶୁଣ। ଏହା ଶୁଣି ଉତ୍ତରିଲେ ମାତା ଲକ୍ଷ୍ମୀ ଠାକୁରାଣୀ, ଏହା ଶୁଣି ଉତ୍ତରିଲେ ମାତା ଲକ୍ଷ୍ମୀ ଠାକୁରାଣୀ, ତୁମର ସତୀ ପରୀକ୍ଷା ବିଡ଼ିବାର ପାଇଁ ହେ ଅନୁସୂୟା ଶୁଣ, କିବା ଲୀଳାର ବିଧାନ ହେ ଅନୁସୂୟା ଶୁଣ, କିବା ଲୀଳାର ବିଧାନ ହେ ଅନୁସୂୟା ଶୁଣ। କି କାରଣେ ଆସିଛନ୍ତି, କି କାରଣେ ଆସିଛନ୍ତି ବ୍ରହ୍ମା ବିଷ୍ଣୁ ହର ହେ, କୁହ ଦେବୀ ଗଣ, କିବା ଲୀଳାର ବିଧାନ ହେ, କୁହ ଦେବୀ ଗଣ। ଶ୍ରୀ ଗୁରୁ ପରବ୍ରହ୍ମ ମହିମା ଲେଖ। ତିନି ଦେବୀ ଉତ୍ତର ଦେଲେ, ହେ ମାତା ଅନୁସୂୟା, ଆମ ମାନଙ୍କର ପରିଚୟ ତ ଆମେ ଦେଲୁ, ତେବେ ଆମ ସ୍ୱାମୀମାନଙ୍କୁ ଫେରାଇ ଦିଅ ମାତା, ଆମ ସ୍ୱାମୀମାନଙ୍କୁ ଫେରାଇ ଦିଅ। ଏହି ସମୟରେ ମାତା ଅନୁସୂୟା କ'ଣ କହିଲେ? ହେ ଦେବୀମାନେ, ଏଇ ତିନି ଜଣ ଶିଶୁ ମୋର ପୁତ୍ର ତ ନାହିଁ, ଜନ୍ମ ତ ଦେଇନାହିଁ, ହେଲେ ମା ତ ଅଟେ। ଏମାନଙ୍କୁ ଖୁଆଇଛି, ପିଆଇଛି, ଲାଲନ ପାଳନ କରିଛି। ଦେବକୀ ନହେଲେ କ'ଣ ହେଲା, ଯଶୋଦା ତ ହୋଇପାରିଛି। ମୋର ପୁତ୍ରମାନେ ଯଦି ତୁମମାନଙ୍କର ସ୍ୱାମୀ, ତେବେ ହାତ ଧର, ମୋ ପୁତ୍ରମାନଙ୍କର ହାତ ଧର, କିନ୍ତୁ ସାବଧାନ ହୋଇ ହାତ ଧର। ଯଦି ଅନ୍ୟ ଜଣଙ୍କର ହାତକୁ ଧରିବ, ତେବେ ସତୀତ୍ୱ ଉପରେ ତୁମର ଦାଗ ରହିଯିବ। ଜଗତରେ ତୁମକୁ ପତିବ୍ରତା ନାରୀ ବୋଲି କେହି ମାନିବେ ନାହିଁ। ସାବଧାନ ହୋଇ ହାତ ଧର। ଏହି ସମୟରେ ମାତା ଲକ୍ଷ୍ମୀ ସେ ଶିଶୁମାନଙ୍କ ପାଖକୁ ଗଲେ। ଦେଖିଲେ ଯେ ଶିଶୁମାନେ ମାଙ୍କର ପଣତ କାନି ଧରି ସେମାନେ ଲୁକିଲେ। ଏହି ସମୟରେ ତିନି ଜଣ ଦେବୀ ମାତାଙ୍କୁ କେତେ କାନ୍ଦି କାନ୍ଦି ମାତାଙ୍କୁ କହିଲେ, ହେ ମାତା, ଆମ ସ୍ୱାମୀମାନଙ୍କୁ ଫେରାଇ ଦିଅ ମାତା, ଆମ ସ୍ୱାମୀମାନଙ୍କୁ ଫେରାଇ ଦିଅ, ତାଙ୍କର ଯୌବନ ଅବସ୍ଥାକୁ ଫେରାଇ ଦିଅ ମାତା, ଫେରାଇ ଦିଅ। କରୁଛୁ ବିନତି ଅନୁସୂୟା ସତୀ, ଘେନ ବାରେ ନିବେଦନ, ପୂର୍ବ ଯୌବନ ଦିଅ ଫେରାଇଣ, ପୂର୍ବ ଯୌବନ ଦିଅ ଫେରାଇଣ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ଧନ୍ୟ ପତିବ୍ରତା ସତୀତ୍ୱ ତମର, ଧନ୍ୟ ତୁମ ସ୍ୱାମୀ ସେବା, ଧନ୍ୟ ତୁମ ସ୍ୱାମୀ ସେବା। ଧନ୍ୟ ପତିବ୍ରତା ସତୀତ୍ୱ ତମର, ଧନ୍ୟ ସ୍ୱାମୀ ସେବା ସେବା, ଧନ୍ୟ ତୁମ ସ୍ୱାମୀ ସେବା। ସାରା ଦିନ ରାତି ସେବା ଭଗତି, ସାରା ଦିନ ରାତି ସେବା ଭଗତି, ଧନ୍ୟ ତୁମ ସାଧୁ ସେବା, ଧନ୍ୟ ତୁମ ସାଧୁ ସେବା। କରୁଛୁ ବିନତି ଅନୁସୂୟା ସତୀ, ଘେନ ବାରେ ନିବେଦନ, ଘେନ ବାରେ ନିବେଦନ। ଧନ୍ୟ ପତିବ୍ରତା ସତୀତ୍ୱ ତମର, ଧନ୍ୟ ସ୍ୱାମୀ ସେବା ସେବା, ଧନ୍ୟ ତୁମ ସ୍ୱାମୀ ସେବା। ଧନ୍ୟ ପତିବ୍ରତା ସତୀତ୍ୱ ତମର, ଧନ୍ୟ ତୁମ ସ୍ୱାମୀ ସେବା, ଧନ୍ୟ ତୁମ ସ୍ୱାମୀ ସେବା। ସାରା ଦିନ ରାତି ସେବା ଭଗତି, ସାରା ଦିନ ରାତି ସେବା ଭଗତି, ଧନ୍ୟ ତୁମ ସାଧୁ ସେବା, ଧନ୍ୟ ତୁମ ସାଧୁ ସେବା। କରୁଛୁ ବିନତି ଅନୁସୂୟା ସତୀ, ଘେନ ବାରେ ନିବେଦନ, ଘେନ ବାରେ ନିବେଦନ, ଘେନ ବାରେ ନିବେଦନ, ଘେନ ବାରେ ନିବେଦନ। ଶ୍ରୀ ଗୁରୁ ପରବ୍ରହ୍ମ ମହିମା ଲେଖ। ସନ୍ନ୍ୟାସିନୀ ମାନେ କହିଲେ, ହେ ମାତା, ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ ମାତା, ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। ଆମ ସ୍ୱାମୀମାନଙ୍କର ପୂର୍ବ ରୂପ ଫେରାଇ ଦିଅ ମାତା, ଫେରାଇ ଦିଅ। ଠିକ ଏହି ସମୟରେ ମହର୍ଷି ଅତ୍ରି ସେ ଧ୍ୟାନ ସାରି ଆଶ୍ରମକୁ ପହଞ୍ଚିଲେ। ନିଜର ଧ୍ୟାନ ବଳରେ ସମସ୍ତ ଘଟଣାକୁ ଜାଣି ମାତା ଅନୁସୂୟାଙ୍କୁ କହିଲେ, ହେ ଅନୁସୂୟା, ତୁମର ସତୀତ୍ୱକୁ ପରୀକ୍ଷା କରିବା ପାଇଁ ଭଗବାନ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଏହି ତିନି ଜଣ ଦେବୀ ପଠାଇଛନ୍ତି। ତୁମେ ତାଙ୍କର ରୂପକୁ ଫେରାଇ ଦିଅ ଅନୁସୂୟା, ଫେରାଇ ଦିଅ। ଯଦି ଭଗବାନ ବ୍ରହ୍ମା, ବିଷ୍ଣୁ, ଶିବ ଏଠାରେ ରହିଯିବେ, ତେବେ ଜଗତ ଚଲିବ ନାହିଁ ଅନୁସୂୟା, ଜଗତ ଚଲିବ ନାହିଁ। ତୁମେ ପୂର୍ବ ରୂପ ଫେରାଇ ଦିଅ। ମାତା ଅନୁସୂୟା, ସନ୍ନ୍ୟାସିନୀ ମାନେ କହିଲେ, ମାତା ଅନୁସୂୟା, ଆମର ସ୍ୱାମୀମାନଙ୍କର ରୂପ ଫେରାଇ ଦିଅ। ଆମେ ତୁମକୁ ଗୋଟିଏ ବର ଦେଉଛୁ ମାତା। ଆମ ସ୍ୱାମୀମାନେ ତିନି ମୂର୍ତ୍ତି ତ୍ରିଶକ୍ତି ଏକତ୍ର ହୋଇ ତୁମ ଗର୍ଭରୁ ଜନ୍ମ ନେବେ ମାତା, ତୁମ ଗର୍ଭରୁ ଜନ୍ମ ନେବେ। ତୁମେ ପୁତ୍ର ରୂପରେ ତାଙ୍କୁ ପାଇବ ମାତା। ଏବେ ଆମ ସ୍ୱାମୀମାନଙ୍କୁ ଫେରାଇ ଦିଅ, ତୁମେ ତାଙ୍କୁ ପୁତ୍ର ରୂପରେ ପାଇବ। ଆମେ ତୁମକୁ ଏହି ବର ଦେଉଛୁ ମାତା। ଏହି ସମୟରେ ମାତା ଅନୁସୂୟା ତୁଳସୀ ଜଳ ଆଣି ତିନି ଜଣ ଶିଶୁମାନଙ୍କୁ ଛିଞ୍ଚି ଦେଲେ। ତାପରେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ନିଜ ରୂପକୁ ସେ ପ୍ରକଟ ହେଲେ ଆଉ କହୁଛନ୍ତି, ହେ ମାତା ଅନୁସୂୟା, ବିନତି କରି କହିଲେ, ହେ ମାତା ଅନୁସୂୟା, ଆମେ ତିନି ମୂର୍ତ୍ତି ତ୍ରିଶକ୍ତି ଏକତ୍ର ହୋଇ ତୁମ ଗର୍ଭରୁ ଦତ୍ତାତ୍ରେୟ ନାମକ ଅବଧୂତ ହୋଇ ଜନ୍ମ ନେବୁ ମାତା। ଦତ୍ତାତ୍ରେୟ ନାମକ ଅବଧୂତ ହୋଇ ତୁମ ଗର୍ଭରୁ ଆମେ ଜନ୍ମ ନେବୁ, ଆମକୁ ପୁତ୍ର ରୂପରେ ତୁମେ ପାଇବ। ହେ ମା ମାନେ, ସେହି ଅବଧୂତ ହେଉଛନ୍ତି ଯଦୁ ରାଜାକୁ ଯେଉଁ 24ଟି ଗୁରୁ କଥା ଶୁଣାଇଥିଲେ, ସେ ହେଉଛନ୍ତି ଦତ୍ତାତ୍ରେୟ ନାମକ ଅବଧୂତ। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା ଲେଖା। ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା, ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା ଲେଖା। ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା
ଅଲେଖ।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା ଲେଖା।
ଅଲେଖ।
ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ନଏଦ ପାର କରି ଦେବୁ କାଇଁ ମତେ, ନଏଦ ପାର କରି ଦେବୁ କାଇଁ ମତେ, ନଏଦ ପାର କରି ଦେବୁ କାଇଁ ମତେ, ନଏଦ ପାର କରି ଦେବୁ କାଇଁ ମତେ। ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ନଏଦ ପାର କରି ଦେବୁ କାଇଁ ମତେ, ନଏଦ ପାର କରି ଦେବୁ କାଇଁ ମତେ। ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ, ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ, ଡେରି ନାଇଁ କର ସମୟ ଯାଉଛେ, ନଏଦ ପାର କରି ଦେବୁ କାଇଁ ମତେ, ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା।
ଅଲେଖ।
ଏହିପରି ହରିଭକ୍ତି ଲାଗିଥାଉ ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା।
ଅଲେଖ।
ଭକ୍ତମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ ଶ୍ରୀ ଗୁରୁ ପରମ ବ୍ରହ୍ମ ମହିମା।
ଅଲେଖ।